ମୋ କଥାଟା ମୁଁ ଯେ କଥା କୁହେ, ତମର ତ ଅମାନତ ହେଲା। ଜାଣିକି ମୁଁ ମନା କନି ଦାଦା ତୋର ଜାନା ଠିଆ ଗଲା ଅଛି।
ଏବିକା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ କ'ଣ ନା ବଡ଼ ଭାଇ ମରିସାରିଲା ପରେ ଆଜି 6 ଦିନ, ତ ସମସ୍ତେ ଅତି ବ୍ୟସ୍ତ। ସକାଳୁ ତ ଆମର ଗୋଟେ ଜାଗା ରୋଷେଇ କରାଯାଏ ହେଲା। ତ କକା ଆସି କହୁଛନ୍ତି ଯେ କାଠ କିଏ ଚିରିବ, କିଏ ରୋଷେଇ କରିବ ହେଲା। ତାପରେ ଏଠି ଦେଖନ୍ତୁ, ଆମର ପିଙ୍କୁ ବସିଛି ଏ ରୋଷେଇ କାମରେ। ଆଜି କକା ଦାୟିତ୍ୱ ନେଇଛନ୍ତି, କକା ରୋଷେଇ କାମ କରୁଛନ୍ତି। ତା ସହିତ ଆମର ଦୁଇ ଭାଉଜ ଅଛନ୍ତି, ବିନି ଭାଉଜ, ଇଏ ଗୀତାଞ୍ଜଳି ଭାଉଜ। ସେପଟେ ପଛପଟରେ ଏଠି ଯେଉଁ ମାନେ ଅଳିଆ ଆବର୍ଜନା ହେଇଥିଲା ନୁହେଁ କି, ସେଠି ନିଆଁ ଲଗାଯାଇଛି। ଏଠି କକା ସବୁ ଦାୟିତ୍ୱରେ ସବୁ ସମସ୍ତଙ୍କୁ କହୁଛନ୍ତି, ଏମିତି କର, ସେମିତି କର। ଏଠି ବାପା ବସିଛନ୍ତି, ଏଠି କାଠ ଚିରା ଯାଉଛି। ଆଶା କରୁଛି ଆମର ଏଇ ବ୍ଲଗ୍ଟି ସମସ୍ତଙ୍କୁ ଭଲ ଲାଗିବ। ନେକ୍ସଟ ଭିଡ଼ିଓ, ତାପର ଭିଡ଼ିଓରେ ଦେଖିବେ ଆପଣ ଆମର କେମିତି ମାନେ ସମସ୍ତେ ମିଶିକି ଏକଜୁଟ ହେଇକି ଆମେ ମାନେ ସମସ୍ତେ ବସିକି ନିଜ ସବୁ କାମ ତୁଲାଉଛୁ। ଏଠି ଭାଇ ଆମର କାଠ ଚେରୁଛନ୍ତି। ପୁଣି ଏଠି ବାପା ବସିଛନ୍ତି।
ଭାତ ଖାଇବା ବେଳକୁ 11ଟା, 10ଟା, 11ଟା। କିଏ ମୁଁ ଖାଇଛି ନାହିଁ।
କେତେ ବଡ଼ଟେ ହେଇଯିବେ। ଭାତ ଅଲରେଡ଼ି ହେଇସାରିଲାଣି, ଭାତ ମାନେ ଛଣା ଯାଉଛି। ଆମର କ'ଣ ନା ସକାଳୁ ଖାଇବୁ, ପୁଣି ଯାଇକି ଖାଇବୁ କେତେବେଳେ କ'ଣ ନା ସନ୍ଧ୍ୟାରେ। ଇଏ ଆମର ରୋଷେଇ ଦାୟିତ୍ୱରେ 10 ଦିନ ଯାକ ରୋଷେଇ ଏମାନେ ଦାୟିତ୍ୱ ଅଛନ୍ତି ନା, 8 ଦିନ ଯାକ। 9 ଦିନ ଆଉ ଜଣେ ରୋଷେଇ କରିବ, 10 ଦିନରେ ସେମାନେ ଆସିବେ। ଇଏ ତାଙ୍କ ଗାଇଡ଼।
ମିସ୍ତ୍ରୀ।
ତରକାରୀ ବି ହେଇଗଲାଣି, ଆଜି ଖାଇବୁ ଟିକେ 9ଟା, 9:30 ସୁଦ୍ଧା ଆମେ ସମସ୍ତେ ଖାଉଛୁ ସକାଳୁ।